ଆଳତି ସରି ସାରିଲା ପରେ ଦେଖନ୍ତୁ, ଇଏ ମୋ ଭାଉଜ, ଇଏ ମୋ ଭଉଣୀ, ଏଠି ବାପା ଠିଆ ହେଇଛନ୍ତି। ଦେଖନ୍ତୁ, ଆଳତି ସରିଲା ପରେ ଲୋକମାନେ ସବୁ ଭୋଗ କରୁଛନ୍ତି, ଦୀପ ଲଗାଉଛନ୍ତି। ଦେଖନ୍ତୁ। ଦେଖନ୍ତୁ, ସାଇନା ଆଜି ପୁରା ଖୁସି, କାରଣ ମାମୁଁ ଘରକୁ ଆସିଛି। କହିଲା, ମୁଁ ଆଜି ମାସେ ରହିବି ମାମୁଁ ଘରକୁ ମାମା, ଜମା ଯିବିନି। ରହିଲା ମଧ୍ୟ, ଆଉ କାନ୍ଦିକି ଆସିନି ଆମ ସହିତ। ଦେଖନ୍ତୁ, ଆମ ବାପା। ବହୁତ ଲୋକ ଏଠି ହୁଅନ୍ତି, ବହୁତ ଲୋକ। ନନାଙ୍କ ସହିତ ଫଟୋ ଉଠେଇଲୁ। ଏଠି ଝିଅ, ବାପା, ଭାଉଜ ସମସ୍ତେ। ତାପରେ ଏଠି ଆମେ ଦୀପ ଲଗେଇ ବସିଲୁ। ବସିଲୁ। ମନ୍ଦିର ଭିତରେ କେହି ବି ଲଗେଇକି ବସୁନାହାନ୍ତି, ସବୁ ବାହାରେ। ଦେଖନ୍ତୁ କେତେ ଲୋକ ଦୀପ ଲଗେଇ ସବୁ ବସିଛନ୍ତି। ଦେଖନ୍ତୁ, ବହୁତ ଲୋକ ହୁଅନ୍ତି ଏଠି। ତାପରେ ମନ୍ଦିରରେ 108 ଲିଙ୍ଗ ବସିଛନ୍ତି। ମନ୍ଦିର ଚାରିପଟେ ଦେଖନ୍ତୁ କେମିତି ଛୋଟ ଛୋଟ ଯେଉଁ ଲିଙ୍ଗ, 108 ଲିଙ୍ଗ ଅଛନ୍ତି। ଏଠି ଲୋକ ଦେଖନ୍ତୁ ଲାଇନ୍ ଲଗେଇଛନ୍ତି ଖାଇବା ପାଇଁ। ଖାଇବା କାରଣ ଷ୍ଟାର୍ଟ ହେଇଗଲାଣି 8:30ରୁ। ଏବେ ଲୋକମାନେ ସବୁ ଲାଇନ୍ ଲଗେଇ ଖାଇବା ଷ୍ଟାର୍ଟ କଲେଣି। 9:30ରେ ମହାଦୀପ ଉଠିବ। ଦେଖନ୍ତୁ ମହାଦୀପ, କେତେ ବଡ଼ ମହାଦୀପ ଦେଖନ୍ତୁ। ଆମେ ଏଠି ବୋଉ, ଭାଉଜ, ଆମେ ସମସ୍ତେ ଏଇଠି ବସିଛୁ। ଭିତରେ ଯେଉଁମାନଙ୍କର ଦୀପ ଅଛି ସେମାନେ ରହିଲେ। ଦେଖନ୍ତୁ, ଏଥର ମହାଦୀପ ନେଉଛନ୍ତି ମୁଣ୍ଡରେ ମୁଣ୍ଡେଇକି, ଉପରକୁ ମହାଦୀପ ଉଠିବ। ଦେଖନ୍ତୁ, ମାନେ ବଡ଼ ଅଘଟଣ ହେଇଗଲା। ଯେଉଁ ଦୀପରୁ ଗରମ ଗରମ ଘିଅ ନନାଙ୍କ ଉପରେ ହାତରେ ସବୁ ଢଳିଗଲା। ସବୁ ନୁହଁ, କିଛି ଢଳିଗଲା, କିନ୍ତୁ ପରେ ଦେଖିଲା ବେଳକୁ ନନାଙ୍କ ହାତ ସବୁ ସକାଳକୁ ଦେଖେଇଲେ। ଭାରି ହେଇଯାଉଛି ନା, ବଡ଼ ଦୀପକୁ ଅଧିକ, ତା ଦେହରେ ବି ଘିଅ ଅଛି, ସେ ଠିକ୍ ସେ ବାଲାନ୍ସ କରିପାରିଲେନି। କରେଇ ହେଇଗଲା ତ ଭାଇନାଙ୍କ ଉପରେ ସବୁ ଘିଅ ଢଳିଗଲା। ସବୁ ନୁହଁ, ଅଳ୍ପ କିଛି ଢଳିଛି, କିନ୍ତୁ ଗରମ ଘିଅ ଯେହେତୁ ହାତରେ ଫୁଟୁକା ବାହାରି ପଡ଼ିଲା।
ଆମେ ମନ୍ଦିରର ଗୋଟେ ସାଇଡ଼ରେ ଆସିକି ଏଇଠି ଠିଆ ହେଲୁ। ବାପା, ନନା, ଆମ ସେ ବଡ଼ ପୁଅ କହୁଛି ମୁଁ ବାହାରକୁ ଯିବି, କାରଣ ବାହାରେ ପ୍ରବଳ ଭିଡ଼। ନନା ଡାକିକି ଆଣିଲା, ଏଇଠି ଆସେ ଦେଖିବୁ, ଏଇଠି ଦେଖାହେବ ମହାଦୀପ। ଦେଖନ୍ତୁ କିନ୍ତୁ ମୁହଁକୁ ଫୁଲେଇଛି। ଏଥର ମୁଖ୍ୟ ମହାଦୀପ ଉଠିବ, ଦେଖନ୍ତୁ। ମହାଦୀପ ଉଠି ସାରିଲା ପରେ ଏଠି ପୁଷ୍ପାଞ୍ଜଳି ସମସ୍ତେ ଦେଉଛନ୍ତି। ଦେଖନ୍ତୁ, ଏତେ ସାରା ଲୋକ। ପୁଷ୍ପାଞ୍ଜଳି ଦିଆହେଉନି, ଚାରିଥର କରି ପୁଷ୍ପାଞ୍ଜଳି ଦିଆହେବ। କେତେ ଲୋକ, ଲୋକ ଦେଖୁଛନ୍ତି, ଅଳ୍ପ ଅଳ୍ପ ଲୋକ ପୁରା। ଏଠି ଏମାନେ ଆମର ତିନି ଜଣ ଭାଇ ଭଉଣୀ କେମିତି ଖେଳୁଛନ୍ତି ଫୁଲ ସବୁ ଛିଣ୍ଡେଇକି। ଦେଖନ୍ତୁ, ଚାରିଜଣ ଏଠି ଅଛନ୍ତି।
ଏ ଲକି, ଏ ଲକି, ଦେଖ।
ପୁଷ୍ପାଞ୍ଜଳି ଦେଇ ସବୁ କାମ ସରିଗଲା। ଏବେ ରାତିରେ ଆମେ ଏତିକି ଲୋକ ସବୁ ଅଛୁ, ରାତି ସାରା ରହିବୁ। ଏଠି ଦୀପ ପାଖରେ ବସିଛୁ। ଆଉ ସବୁ ଲୋକ ତ ଖାଇ ପିଇକି ସମସ୍ତେ ପଳେଇଲେ। ଆଉ ଯେଉଁମାନେ ବି ରାତି ସାରା ରହିବେ, ଆମେ ଏତିକି ସାରା ଲୋକ ରହିଛୁ। ଦେଖନ୍ତୁ, ଠାକୁର ଆଜି କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି, ବଡ଼ି ସିଙ୍ଗାର ବେଶ ହେଇଛନ୍ତି ଭଗବାନ। ଦେଖନ୍ତୁ। ନନା ଆମର ବହୁତ ସୁନ୍ଦର ସଜାନ୍ତି ନନା। ସେଠି ଝିଅ ଉଠି ପଡ଼ିଲା।
ନନା ଆମର ଶୋଇଥିଲେ, ଟିକେ ରେଷ୍ଟ ନେଇଥିଲେ, ଉଠିଲେ। ଦେଖନ୍ତୁ, 2ଟା ବାଜିବ। ଉଠିକି ଠାକୁରଙ୍କର ସବୁ ଫୁଲ ଫୋଲାଫୋଲି ହେଉଛି। ଏବେ ଆମର କେତକୀ ଫୁଲ ଏଇଠି ଖୋଲା ହେଉଛି, ସବୁ ପୂଜା ହେବ, ଠାକୁରଙ୍କର ଅଭିଷେକ ହେବ ଏବେ। କେତକୀ ଫୁଲ, କେତକୀ ଫୁଲ ଏଇ ଜାଗର ଦିନ ହିଁ ଶିବ ଠାକୁରଙ୍କ ଉପରେ ଚଢ଼େ, ଆଉ କେବେ ପୂଜାରେ ଲାଗେନି କେତକୀ ଫୁଲ। ଏଠି ସବୁ କ୍ଷୀର ଯେଉଁମାନେ ସବୁ ଆଣିଛନ୍ତି, ସବୁ ବାଲ୍ଟିରେ ଉଜୁଡ଼ା ହେଉଛି। ଦେଖନ୍ତୁ, ସମସ୍ତେ ଆମେ ବସିଛୁ। ଟୋଟାଲ ଆମେ 40 ଜଣ ଲୋକ ଥିଲୁ ଆଜି। ଭାଇନା ପୂଜା ଷ୍ଟାର୍ଟ କଲେଣି, ଅଭିଷେକ ଆରମ୍ଭ ହେଇଗଲାଣି ଠାକୁରଙ୍କର ରୁଦ୍ରାଭିଷେକ।
ଓಂ ନମଃ ଶିବାୟ ମହାରୁଦ୍ରାୟ ଧବଳେଶ୍ୱରାୟ ଓಂ ନମଃ ଶିବାୟ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନः ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ନମଃ ଶିବାୟ ମହାରୁଦ୍ରାୟ ବାବା ଧବଳେଶ୍ୱରାୟ ଓಂ ନମଃ ଶିବାୟ ତ୍ର୍ୟମ୍ବକାୟ ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନः ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓಂ ଚାର୍ତି ମାନସିକ କାୟିକ ସଂସାରିକ ତ୍ରିଭାଦୋଷपूर्वकं ବାବା ଧବଳେଶ୍ୱରାୟ ତବ ଚରଣାରବିନ୍ଦେ ଏଷ ପୁଷ୍ପଂ ସମର୍ପୟାମି। ମହାପୂଜ୍ୟ ପାଞ୍ଚଟା ବେଲପତ୍ର।
ରୁଦ୍ରାଭିଷେକ ସରି ସାରିଲା ପରେ ଏଠି ଆମର କେତକୀ ଫୁଲ ଚଢ଼ା ହେଲା। ଭାଇ ଆମର ଆଗେ ଚଢ଼େଇଲେ, ତାପରେ ଜଣେ ଜଣେ ସମସ୍ତେ ଯେତିକି ଲୋକ ଅଛନ୍ତି ସମସ୍ତେ ଚଢ଼େଇବେ। ଏଠି ଆମ ଭାଉଜ ଚଢ଼ଉଛନ୍ତି।
ପାଛିଆଟା ଘୁଞ୍ଚେଇ ଦଉନୁ।
ଦେଖନ୍ତୁ, କେତକୀ ଫୁଲ ଆଉ ବେଲପତ୍ର।
ପାଛିଆଟାକୁ ନହେଲେ ଇଆଡ଼କୁ ଦେଇଦିଅ।
ସମସ୍ତେ ଜଣେ ଜଣେ ନାଁ ଗୋତ୍ର କହିକି ଭାଇନା ପୂଜା କଲେ।
ଓಂ ସ୍ୱସ୍ତି ପୁରିନାହ ପୁରିନାହ ନମସ୍ତୁ ବିଦ୍ୟାମୁଚ୍ୟତାं ଗୌରମ୍ବଳ।
ବର୍ଷରେ ଥରେ ହିଁ ଏଇ ଜାଗର ରାତିରେ କେତକୀ ଫୁଲ ଚଢ଼ାଯାଏ, ଆଉ କେବେ କେଉଁ ପୂଜାରେ ବି ଲାଗେନି କେତକୀ ଫୁଲ।
ମହାରୁଦ୍ରାୟ ବାବା ଧବଳେଶ୍ୱରାୟ କେତକ ପୁଷ୍ପं ସମର୍ପୟାମି।
ନିଦ ହେଇଯାଇଛି।
ଦେଖନ୍ତୁ, ବାବାଙ୍କର ସରିଗଲା। ତାପରେ ମୁଁ ଆସିଲି। ଝିଅ ଦେଇକି ଯାଇଥିଲା ଗୋଟେ କେତକୀ ଫୁଲ। ତାର ମୋର ଦୁଇ ଜଣଙ୍କର ନାଁ ଗୋତ୍ର କହିକି ଭାଇନାଙ୍କୁ ଦେଲି, ଭାଇନା ଚଢ଼େଇଲେ ଟିକେ। କେତକୀ ଫୁଲ ଚଢ଼ା ସରିଲା ପରେ ତାର ପୁଷ୍ପାଞ୍ଜଳି ଦେଇକି ଆଉ ଭୋଗ ହେଇସାରିଲା ପରେ ସମସ୍ତେ, କାରଣ ପୂଜା 2ଟାରୁ ଆରମ୍ଭ ହେଲା, 3:30 ପରେ ହେଇଗଲା, ପୂଜା ସରିଲା। ତାପରେ ଝିଅର ସାନ ଭଉଣୀର ବି ଦେଲି, ତା ନାଁ ଗୋତ୍ର କହିକି ଚଢ଼େଇଲେ। ମୋର ଏଇଠି କେତକୀ ଚଢ଼େଇବା ସରିଗଲା। ତାପରେ ଏଠି ସମସ୍ତେ ପୁଷ୍ପାଞ୍ଜଳି ଧରିଲେ ପୁଷ୍ପାଞ୍ଜଳି ଦେବା ପାଇଁ। ପୁଷ୍ପାଞ୍ଜଳି ଦେଇ ସାରିଲା ପରେ, ଭୋଗ ହେଇସାରିଲା ପରେ ସମସ୍ତେ ଘରକୁ ଯାଇକି ଗାଧେଇକି ଆସିବେ, କାରଣ ପୂଜା ସରିବା 3:30 ପରେ ହେଇଗଲା। ଏବେ ସବୁ ପୁଷ୍ପାଞ୍ଜଳି ଧରୁଛନ୍ତି, ଦେବେ। ଦେଖନ୍ତୁ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଘରକୁ ସମସ୍ତେ ଯିବେ, ଗାଧେଇକି ଆସିବେ ଆଉ ଆଳତି ହେବ ଠାକୁରଙ୍କର 5ଟାରେ। ଏଠି ଭୋଗ ସରିଗଲାଣି। ଆମେ ଗାଧେଇକି ଏଠି ଭୋଗ ଧରିକି ଆସି ସାରିଲୁଣୁ।
ଗାଧେଇକି ଆସିଲୁ। 5ଟା ବାଜିଗଲାଣି। ଆଳତି ଷ୍ଟାର୍ଟ ହେଇଗଲା।
ସପରିବାର ଅଞ୍ଜଳି ସପରିବାର।
ଆମେ ଏବେ ଘରକୁ ଚାଲିଲୁ। ଦେଖନ୍ତୁ, ଭୋରୁ ଭୋରୁ କେତେ କୁହୁଡ଼ା ରାସ୍ତାରେ ପୁରା ଅଛି। ଘରକୁ ଆମେ ଚାଲିଲୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।